ଝାରସୁଗୁଡ଼ା ଏସ୍ପିଙ୍କୁ ବଦଳି କରାଯାଇଛି। ବଦଳିଛନ୍ତି ଝାରସୁଗୁଡ଼ାର ଏସ୍ପି ରାହୁଲ ଜୈନ। ବର୍ତ୍ତମାନ ସମୟରେ ତାଙ୍କୁ ବଦଳି କରାଯାଇଛି। ପରମାର ସ୍ମିଥ ହୋଇଛନ୍ତି ଝାରସୁଗୁଡ଼ାର ଏସ୍ପି। ଇଏ ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ଅପଡେଟ୍। ରାହୁଲ ଜୈନଙ୍କୁ ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଥିବା ନେଇ ସୂଚନା ଆମର ହସ୍ତଗତ ହେଉଛି। ବଦଳିଛନ୍ତି ଝାରସୁଗୁଡ଼ା ଏସ୍ପି ରାହୁଲ ଜୈନ। ତାଙ୍କ ସ୍ଥାନରେ ପରିବର୍ତ୍ତନ କରାଯାଇଛି ଏବଂ ବିଶେଷ ଭାବରେ ପରମାର ସ୍ମିଥ ବର୍ତ୍ତମାନ ସମୟରେ ଝାରସୁଗୁଡ଼ା ଏସ୍ପି ହୋଇଛନ୍ତି। ଏସବୁ ଘଟଣା ଭିତରେ ଝାରସୁଗୁଡ଼ା ଏସ୍ପିଙ୍କର ବଦଳି ଏକ ଗୁରୁତ୍ୱ ବହନ କରୁଛି। ରାହୁଲ ଜୈନଙ୍କୁ ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ପରମାର ସ୍ମିଥ ବର୍ତ୍ତମାନ ସମୟରେ ଝାରସୁଗୁଡ଼ା ଏସ୍ପି ଦାୟିତ୍ୱ ତୁଲାଇବାକୁ ଯାଉଛନ୍ତି। ଏନେଇ ବିଧିବଦ୍ଧ ଭାବରେ ସୂଚନା ଆସିସାରିଛି। ପରମାର ସ୍ମିଥ ହୋଇଛନ୍ତି ଝାରସୁଗୁଡ଼ାର ଏସ୍ପି। ତେବେ ଯେତେବେଳେ ଏ ଘଟଣା ସାରା ରାଜ୍ୟକୁ ଦୋହଲାଇ ଦେଇଛି, ଝାରସୁଗୁଡ଼ାରେ ଯେଭଳି ଭାବରେ ଆଇନ ଶୃଙ୍ଖଳାକୁ ନେଇ ପ୍ରଶ୍ନ ଉଠୁଛି, ଏହାର ଭିତରେ ଏକ ବଡ଼ ଧରଣର ବଦଳି କରାଯାଇଛି। ଝାରସୁଗୁଡ଼ା ଏସ୍ପିଙ୍କୁ ବଦଳି କରାଯାଉଛି। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଝାରସୁଗୁଡ଼ାରେ ନବ ଦାସକୁ ଯେଭଳି ଭାବରେ ନିର୍ମମ ଭାବରେ ହତ୍ୟା କରାଯାଇଛି ଏବଂ ଦିନ 2 ପରେ ପୋଲିସର ଉପସ୍ଥିତିରେ ଏଭଳି ଏକ ଗୁଳିକାଣ୍ଡ କରାଯାଇଛି, ଏହାପରେ ଆଇନ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠୁଛି। ଏହାର ଭିତରେ ଝାରସୁଗୁଡ଼ା ଏସ୍ପିଙ୍କୁ ମଧ୍ୟ ବଦଳି କରାଯାଉଛି। ଜ୍ୟୋତିପ୍ରକାଶ।
ଦେଖନ୍ତୁ, ଘଟଣାର 48 ଘଣ୍ଟା ବିତିଗଲାଣି। ଅନ୍ୟପଟେ ପୋଲିସର ଭୂମିକାକୁ ନେଇ ଗୋଟିଏ ବଡ ସନ୍ଦେହ କରାଯାଉଥିଲା। ଖୋଦ୍ ପୋଲିସ ଅଧିକାରୀ ନବ ଦାସକୁ ଗୁଳି ମାରିଲେ ଏବଂ ସେହି ସମୟରେ ପୋଲିସର ଗୋଟେ ଭୂମିକାକୁ ନେଇ ଗୋଟିଏ ବଡ ପ୍ରଶ୍ନ ସୃଷ୍ଟି ହେଲା ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ତନାଘନା ଆରମ୍ଭ କରିସାରିଲେଣି। ତାରି ଭିତରେ ଗୋଟିଏ ବଡ କାର୍ଯ୍ୟାନୁଷ୍ଠାନ ନିଆଗଲା। କିଛି ସମୟ ପୂର୍ବରୁ ଆପଣ ଦେଖିଲେ ଯେ ଏସଡିପିଓ ଥିଲେ ବ୍ରଜରାଜନଗରର ଗୁପ୍ତେଶ୍ୱର ଭୋଇ, ତାଙ୍କୁ ମଧ୍ୟ ବଦଳି କରାଗଲା। ଅର୍ଥାତ୍ ଫାଷ୍ଟ କାର୍ଯ୍ୟାନୁଷ୍ଠାନ ନିଆଗଲା ପୋଲିସ ଡିଜିପିଙ୍କ ପକ୍ଷରୁ, ତାଙ୍କୁ ବଦଳି କରାଗଲା ପୋଲିସ ହେଡକ୍ୱାର୍ଟରକୁ। ତା ସହିତ ଯିଏ ରାହୁଲ ଜୈନ, ଯିଏ ଝାରସୁଗୁଡ଼ାର ଏସପି ଦାୟିତ୍ୱରେ ଥିଲେ, ଯାହାଙ୍କର ପ୍ରଥମ ଦାୟିତ୍ୱ ଥିଲା ଯେ କିଭଳି ଭାବରେ ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ବଜାୟ ରଖିବା, କିନ୍ତୁ କୋଉଠି ନା କୋଉଠି ତାଙ୍କର ଭୂମିକାକୁ ନେଇ ଗୋଟେ ବଡ ସନ୍ଦେହ ପ୍ରକଟ କରାଯାଇଥିଲା। ଆଉ ଶେଷରେ ତାଙ୍କୁ ବଦଳି କରାଯାଉଛି, ତାଙ୍କୁ ଆଟାଚ କରାଯାଉଛି, ଏସପି ହେଡକ୍ୱାର୍ଟରକୁ ଆଟାଚ କରାଯାଉଛି। ଆଉ ତାଙ୍କ ସ୍ଥାନରେ ଯିଏ ବରଗଡ଼ର ଏସପି ଥିଲେ ପରମାର ସ୍ମିଥ, ତାଙ୍କୁ ଝାରସୁଗୁଡ଼ାର ଏସପି ଭାବରେ ଦାୟିତ୍ୱ ମିଳୁଛି। ଇଏ ପୁଲିସ ମୁଖ୍ୟାଳୟରୁ ଯାହା ବର୍ତ୍ତମାନ ସୂଚନା ଆସୁଛି, ଆଉ ଗୃହ ବିଭାଗ ପକ୍ଷରୁ ଏଭଳି ଏକ ଗୋଟିଏ ବଡ ନିଷ୍ପତ୍ତି ନିଆଯାଇଛି। ତା ସହିତ ଆଉ ଗୋଟିଏ ଛୋଟ ଅଦଳ ବଦଳ କରାଯାଇଛି ଆଇପିଏସ୍ ସ୍ତରରେ। ଯିଏ ଏସପି ବୌଦ୍ଧର ଥିଲେ ପ୍ରହ୍ଲାଦ ସାଇ, ତାଙ୍କୁ ଏସପି ବରଗଡ଼ର ଦାୟିତ୍ୱ ଦିଆଯାଇଛି। ତା ସହିତ ରାଜପ୍ରସାଦ ଯିଏ ଥିଲେ ଆଡିସନାଲ ଏସପି ରାୟଗଡ଼ାର, ତାଙ୍କୁ ଏସପି ଦାୟିତ୍ୱ ମିଳିଛି ବୌଦ୍ଧର। ତେଣୁ ପ୍ରଥମ କଥା ଆପଣ ଦେଖନ୍ତୁ ଯେ ଝାରସୁଗୁଡ଼ା ଯୋଉଭଳି ଭାବରେ ଗତ 2 ଦିନ ପୂର୍ବରୁ ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଲା, ନବ ଦାସକୁ ଖୋଦ୍ ପୋଲିସ ଅଧିକାରୀ ଗୁଳିମାଡ଼ କଲେ ଏବଂ କିଏ ପ୍ରକୃତରେ ତାଙ୍କୁ ବନ୍ଧୁକ ଦେଇଥିଲା, ଯାହାକୁ ନେଇ ଗୋଟେ ତଦନ୍ତ ଚାଲୁଛି। ଗୋଟେ ପଟେ ଯେତେବେଳେ କୁହାଯାଉଛି ଯେ ମାନସିକ ବିକାରଗ୍ରସ୍ତ ଗୋପାଳ ଦାସ ଥିଲେ, ତେଣୁ ତାଙ୍କୁ କେମିତି ଦିଆଯାଇଥିଲା? ତା ସହିତ ଟ୍ରାଫିକ କ୍ଲିୟରାନ୍ସରେ ଥିବା ଗୋପାଳ ସେ କେମିତି ନବ ଦାସଙ୍କ ଜାଗାକୁ ଆସିଥିଲେ ଏବଂ ନବ ଦାସଙ୍କର ଯୋଉଠି ମିଟିଂ ଥିଲା ସେ ଜାଗାକୁ କେମିତି ଆସିଲେ? ତେଣୁ ଗୋଟିଏ ବଡ ସନ୍ଦେହ ପ୍ରକଟ କରାଯାଉଥିଲା ପୋଲିସକୁ, ପୋଲିସ କେମିତି ଗୁଳି ମାରିଲା। ତେଣୁ ତାର ଉତ୍ତରଦାୟିତ୍ୱ କିଏ ନବ? ଯେତେବେଳେ ତଦନ୍ତ କରାଯାଉଛି, ଗୃହ ବିଭାଗକୁ ଯେତେବେଳେ ଷଣ୍ଡୁଆସି ଆକ୍ରମଣ କରୁଛନ୍ତି ବିରୋଧୀ, ଆଜି ସିବିଆଇ ତଦନ୍ତ କଥା ଉଠଉଛି।
ନିହାତି ଭାବରେ ତଦନ୍ତ କଥା ଏଠି ଉଠୁଛି ଜ୍ୟୋତିପ୍ରକାଶ, କିନ୍ତୁ ଏହାର ଭିତରେ ବଡ଼ ସୂଚନା ଆସୁଛି, ଝାରସୁଗୁଡ଼ା ଏସ୍ପିଙ୍କୁ ବଦଳି କରାଯାଇଛି। ବଦଳିଛନ୍ତି ଝାରସୁଗୁଡ଼ା ଏସ୍ପି ରାହୁଲ ଜୈନ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କ ତମାମ ସୂଚନା ପାଇଁ।